ନମସ୍କାର, ସଞ୍ଜୀବନୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଆମେ ସମସ୍ତେ ଏକ ପ୍ରକାରର ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହି କରୋନା ମହାମାରୀ ଆମକୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ଦୁର୍ବଳ କରିଦେଇଛି। ଆଉ ଏହି ସମୟରେ ଆମର ଦୈନିକ ଜୀବନଚର୍ଯ୍ୟା, ଆମର ଖାଦ୍ୟପେୟ, ଆମର ଲାଇଫଷ୍ଟାଇଲ ସବୁ କିଛିରେ ଅନିୟମିତତା ଦେଖାଯାଇଛି। ଲେଟ୍ରେ ଖାଇବା, ଲେଟ୍ରେ ଶୋଇବା, ମସଲାଯୁକ୍ତ ଖାଦ୍ୟ ଖାଇବା, ଏହା ସହିତ ଟିଭି ଏବଂ ମୋବାଇଲ ସହିତ ଆମେମାନେ ବେଶୀ ସମୟ ଅତିବାହିତ କରୁଛନ୍ତି। ଗୋଟେ ପ୍ରକାରର କହିବାକୁ ଗଲେ ଆମେମାନେ ଏକ ପ୍ରକାରର ସେଡେଣ୍ଟାରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଆଉ ଏହାର ବେଶୀ ମାତ୍ରାରେ ପ୍ରଭାବ ପଡ଼ୁଛି ଆମ ଘରେ ଥିବା ଛୋଟ ପିଲାମାନଙ୍କ ଉପରେ। ତେବେ ଏହି ସମୟରେ ଛୋଟ ପିଲାମାନଙ୍କୁ ଆମେ କିପରି ଭାବରେ ସଠିକ୍ ମାର୍ଗଦର୍ଶନ କରାଇପାରିବା, କିପରି ଭାବରେ ସେମାନଙ୍କର ଯତ୍ନ ନେଇପାରିବା, ସେମାନଙ୍କର ଖାଦ୍ୟପେୟକୁ ଧ୍ୟାନ ରଖିପାରିବା, ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସରିତା ବେହେରା ମ୍ୟାଡ଼ାମ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଯେମିତିକି ବର୍ତ୍ତମାନ କରୋନା ମହାମାରୀ ଚାଲିଛି, ଏ ପର୍ଯ୍ୟନ୍ତ ସୁଦ୍ଧା ତାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଆମେ ଏକ ପ୍ରକାରର ଘରେ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି। ଏକ ଅଦୃଶ୍ୟ ଭାଇରସ ଯାହାକୁ ଆମେ ଦେଖିନାହାନ୍ତି, ସେ ଆମ ସମସ୍ତଙ୍କୁ ଡରେଇକି ବର୍ତ୍ତମାନ ରଖିଛି। ଆଉ ବେଶୀ ଛୋଟ ପିଲାମାନେ ଆଫେକ୍ଟ ହେଉଛନ୍ତି ଏହାଦ୍ୱାରା। ଏହି ସମୟରେ ଛୁଆମାନଙ୍କର ମାନସିକ ସ୍ଥିତି କିପରି ରହିଛି?
ଏହି ସମୟରେ ଯଦି ଦେଖିବାକୁ ଯିବା, ଆପଣ ଯେମିତି କହିଲେ କି ଅଦୃଶ୍ୟ ଭାଇରସ, ଆମେ ଆଖି ସାମ୍ନାରେ ସେମାନେ ତାକୁ ଦେଖିପାରୁନି, କିନ୍ତୁ ବହୁତ ରହିଛି, ଫିଜିକାଲି ରହିଛି, ମେଣ୍ଟାଲି ରହିଛି, ସୋସିଆଲି, ଇକୋନୋମିକାଲି।
ତାର ପ୍ରଭାବ ବହୁତ ରହିଛି।
ତ ଯେଉଁମାନେ ଛୋଟ ପିଲାମାନେ ଅଛନ୍ତି, ହଠାତ୍ କି ନା ଏହି ଭାଇରସକୁ ବୁଝିବା, ଭାଇରସ ଯୋଗୁଁ ଯାହା ବିହେଭିଅରାଲ ଚେଞ୍ଜ ସେମାନେ ନିଜ ପରିବାର ଭିତରେ ଦେଖିପାରୁଛନ୍ତି, ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଅନ୍ୟ କେୟାର ଗିଭର୍ସ ହୁଅନ୍ତୁ, ସେଇ ସବୁ ହଠାତ୍ କି ଛୋଟ ପିଲାଙ୍କର ସେନ୍ସିଟିଭ୍ ମାଇଣ୍ଡ ଉପରେ ଯେତେବେଳେ ଆଫେକ୍ଟ କରୁଛି, ନିହାତି ଭାବରେ କିଛି ନା କିଛି ୱେରେ ସେମାନେ ଇମୋସନାଲି ଆଫେକ୍ଟେଡ଼ ହେଇଯାଉଛନ୍ତି। କାହିଁକି ଲକଡାଉନ୍ ହେଇଛି, ଘର ଭିତରେ କାହିଁକି ରହିବା, ଅନେକ ପ୍ରଶ୍ନ।
ଅନେକ ପ୍ରଶ୍ନ ତାଙ୍କ ମନରେ ଆସୁଛି।
ହଠାତ୍ କି
କାରଣ ସେମାନଙ୍କ ପାଇଁ ଗୋଟେ ନୂଆ ଜିନିଷ ଏଇଟା, ଆମ ପାଇଁ ମଧ୍ୟ ଏଇଟା ଗୋଟେ ନୂଆ ଜିନିଷ, କିନ୍ତୁ ଛୁଆମାନେ ସେଟାକୁ ଗ୍ରହଣ କରିପାରୁନାହାନ୍ତି। ଆମର ଯେହେତୁ ବୁଦ୍ଧି ଅଛି, ତେଣୁ ଆମେ ତାକୁ ଗ୍ରହଣ କରିଦେଉଛନ୍ତି, ଆମେ ବୁଝିପାରୁଛନ୍ତି ପରିସ୍ଥିତିକୁ, ସେମାନେ ବୁଝିବା ପାଇଁ ସକ୍ଷମ ନୁହନ୍ତି। ସେହି ସମୟରେ ମା ବାପାଙ୍କର କ'ଣ ଦାୟିତ୍ୱ ରହିବା ନିହାତି ଆବଶ୍ୟକ?
ସେହି ସମୟରେ ଯଦି କହିବି, ତାହେଲେ ଯଦି ମା ବାପାଙ୍କ ପାଇଁକି କ'ଣ କରିବା ଦରକାର ପିଲାମାନଙ୍କ ପାଇଁକି, ସର୍ବପ୍ରଥମେ ପେସେନ୍ସ। କାରଣ ପିଲାମାନେ ଆଗରୁ ସ୍କୁଲ ଯାଉଥିଲେ ବା ଯେକୌଣସି ବି ଡେ କେୟାର ସେଣ୍ଟର ଯାଆନ୍ତୁ, ପେରେଣ୍ଟସ୍ ମାନେ ୱାର୍କିଂ ଥାନ୍ତୁ ବା ଯାହା ବି ଫ୍ୟାମିଲି ଏନଭାୟରମେଣ୍ଟ ଅଛି, ବର୍ତ୍ତମାନ 24 ଘଣ୍ଟା ପିଲାମାନେ ଆମ ସହିତ ଘର ଭିତରେ ଅଛନ୍ତି। ତ ସେମାନେ ପିଲାମାନଙ୍କ ଭିତରେ ଯେତିକି ଏନର୍ଜି ଅଛି, ଯେତିକି ଚାଇଲ୍ଡଫୁଲନେସ୍ ଅଛି ଆଜ୍ଞା, ତ ସେଇ ସବୁକୁ ସେମାନେ ଯେମିତି ପେସେଣ୍ଟଲି ମ୍ୟାନେଜ୍ କରନ୍ତୁ, ପେସେଣ୍ଟଲି ହ୍ୟାଣ୍ଡେଲ୍ କରନ୍ତୁ। ସର୍ବପ୍ରଥମେ ପେସେନ୍ସ। ସେକେଣ୍ଡ ହେଲା ଲାଇଫଷ୍ଟାଇଲ୍। ଯେହେତୁ ଆମେ ସମସ୍ତେ ବର୍ତ୍ତମାନ ଘରେ ଅଛି, ଆକ୍ଟିଭିଟି ଲେଭେଲ୍ କମିଯାଇଛି, ସ୍କ୍ରିନ୍ ଟାଇମ୍ ବଢ଼ିଯାଇଛି, ତ ସେଇଥିରେ ଆମର ଖାଦ୍ୟପେୟ କ'ଣ ହେବା ଦରକାର ପିଲାମାନଙ୍କ ପାଇଁକି, physical as well as psychological activity କ'ଣ ରଖିବି, ସୋସିଆଲ୍ ଆକ୍ଟିଭିଟି କ'ଣ ରଖିପାରିବା, ଏମିତି ଭାବରେ ପିଲାଙ୍କର ଲାଇଫଷ୍ଟାଇଲ୍ ପ୍ରତି ଧ୍ୟାନ ଦେବା। ଆଉ ଥର୍ଡ଼ ଭେରି ଇମ୍ପର୍ଟାଣ୍ଟ ହେଲା, ଆମେ ସମସ୍ତେ ଅନଲାଇନ୍ ସ୍କୁଲିଂ ହେଉଛି, କିଛି ଏକାଡେମିକ୍ସ କଥା କହିବିନି, ବଟ୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ଏସବୁକୁ ନେଇକି ହୋଲିଷ୍ଟିକ୍ ଡେଭଲପମେଣ୍ଟ କିଭଳି ଭାବରେ ଆମେ ଘରେ କରିପାରିବା, ସେଥିପ୍ରତି ବାପା ମା ମାନେ ଧ୍ୟାନ ଦେବା ଉଚିତ।
ତାମାନେ ଘରର ପରିବେଶକୁ ଆମକୁ ପୁରାପୁରି ବଦଳିବାକୁ ପଡ଼ିବ। ଆଗରୁ ଆମେ ଯେଉଁ ଜୀବନଶୈଳୀ ବଞ୍ଚୁଥିଲେ, ଆମେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ କରିବାକୁ ପଡ଼ିବ। ଏହି ସମୟରେ ଦେଖାଯାଉଛି ଯେ ପିଲାମାନଙ୍କର ଖାଦ୍ୟପେୟକୁ ନେଇକି ବହୁତ ଅନିୟମିତତା ଦେଖାଯାଉଛି। ଲେଟ୍ରେ ଶୋଉଛନ୍ତି, ଯେହେତୁ ସକାଳୁ ସ୍କୁଲ ନାହିଁ, ଉଠିବାର ଟେନସନ୍ ନାହିଁ, ତେଣୁ ଲେଟ୍ରେ ମଧ୍ୟ ଉଠୁଛନ୍ତି। କେବେ କେବେ ବ୍ରେକଫାଷ୍ଟ ଖାଉଛନ୍ତି, ନ ଖାଉଛନ୍ତି। ଯେହେତୁ 24 ଆୱାର୍ସ ଘରେ ରହୁଛନ୍ତି, chips, Kurkure, fast food, junk food ଏସବୁ ପ୍ରତି ସେମାନଙ୍କର ଆଗ୍ରହଟା ବେଶୀ ବୃଦ୍ଧି ପାଇଛି। ତ ଖାଦ୍ୟପେୟକୁ ନେଇକି ଏହି ସମୟରେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ?
ଖାଦ୍ୟପେୟକୁ ନେଇକି ଆମେ ସମସ୍ତେ ଜାଣିଛେ, କରୋନା ମହାମାରୀକୁ ଯଦି କିଛି ଭାବରେ ଆମେ ପ୍ରିଭେଣ୍ଟ କରିପାରିବା, ସେଇଟା ହେଲା ନିଜର ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିକି ବା ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିକି। ତ ସେମିତି ହିଁ ଖାଦ୍ୟପେୟ ଆମେ ପ୍ଲାନ୍ କରିବା ଇଚ୍ ଡେରେ, ଯେମିତିକି ପିଲାମାନଙ୍କୁ ଗୋଟେ ବାଲାନ୍ସଡ ଡାଏଟ୍ ମିଳୁଥିବ। ଯଦିଓ କିଛି ପିଲା ଅତ୍ୟଧିକ ଭାବରେ ଜଙ୍କ ଫୁଡ଼୍ ବା ଫାଷ୍ଟ ଫୁଡ଼୍ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି, କିନ୍ତୁ ତାକୁ ବି ତା'ର ଇଲ୍ ଇଫେକ୍ଟସକୁ, ନେଗେଟିଭ୍ ଇଫେକ୍ଟସକୁ କାଟିବା ପାଇଁକି ଚେଷ୍ଟା କରିବା କଥା କି ନିହାତି ଭାବରେ ଏଣ୍ଟାୟାର 24 ଆୱାର୍ସରେ ଫ୍ରେଶ୍ ଫ୍ରୁଟ୍ସ ଆଉ ଫ୍ରେଶ୍ ଭେଜିଟେବଲ୍ସର କିଛି ନା କିଛି ମଲ୍ଟିଭିଟାମିନ୍ ଆଉ ବାଲାନ୍ସଡ ସର୍ଭିଂ ତାଙ୍କ ପ୍ଲେଟ୍ରେ ରହିବା ଦରକାର।
ବାରମ୍ବାର ପିଲାମାନେ ଖାଆନ୍ତି, କାରଣ କିଛି କାମ ନାହିଁ, ତେଣୁ ଯାଇକି ଖୋଜନ୍ତି କ'ଣ ସ୍ନାକ୍ସ ଅଛି, ବିସ୍କିଟ୍ କ'ଣ ଅଛି, ଚକୋଲେଟ୍ କ'ଣ ଅଛି। ଏ ଯେଉଁ ବାରମ୍ବାର ଖାଇବା ହ୍ୟାବିଟ୍ଟା ମଧ୍ୟ ସେମାନଙ୍କର ବଢ଼ିଯାଇଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବା?
ଯେଉଁ ବାରମ୍ବାର ଖାଇବା ହ୍ୟାବିଟ୍ କହିଲେ ତାକୁ ଆମର ସାଇକୋଲୋଜିକାଲ ଲାଙ୍ଗୁଏଜରେ ଆମେ ବିଞ୍ଜ ଇଟିଂ ବୋଲି କହିଥାଉ। ଆଉ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ମଧ୍ୟ, କାରଣ ୟାକୁ ନେଇକି ବହୁତ ପିଲାମାନଙ୍କର childhood diabetes, childhood lifestyle disorders, ତାହା ସହିତ ଓବେସିଟି, ପିଲାମାନଙ୍କ ମଧ୍ୟରେ ମଧ୍ୟ ଆମେ ଚାଇଲ୍ଡହୁଡ଼ ଓବେସିଟି ଦେଖିଥାଉ। ତ ଏହି ବିଞ୍ଜ ଇଟିଂ ପାଇଁକା ବହୁତ ଅନ୍ୟ ପ୍ରକାରର ଡିସଅର୍ଡ଼ର୍ସ ବା ପ୍ରୋବ୍ଲେମ୍ସରେ ମଧ୍ୟ ପିଲାମାନେ ସମ୍ମୁଖୀନ ହେଇଯାଆନ୍ତି। ସବୁଠାରୁ best way to tackle is ଯାହା ବି ବାପା ମା' ମାନେ କିଣୁଥିବେ, ଯଦି ଘର ରନ୍ଧା ନହେଇକି କିଣା ଖାଦ୍ୟ ଖାଉଛନ୍ତି, ସେଇଥିରେ ଦେଖିବେ ଯେମିତି ସେଇ ଖାଦ୍ୟର ଏକ୍ସପାୟରି ଡେଟ୍କୁ ପ୍ରଥମେ ଦେଖିବେ, ତାର ସେଲ୍ଫ ଲାଇଫ୍କୁ ଲେଖା ହେଇଥିବ ମ୍ୟାନୁଫ୍ୟାକ୍ଚର୍ଡ ଏତିକି ଡେଟ୍ରେ, ବେଷ୍ଟ ବିଫୋର୍ ଏତିକି ମନ୍ଥସରେ, ସେଇଟା ନିହାତି ଭାବରେ ଫଲୋ କରିବେ। ପାଖାପାଖି ମନ୍ଥସ୍ ଯଦି ଦେଖିବେ, ତାହେଲେ ସେଇଟାକୁ କିଣିବେନି, ପ୍ରଡ଼କ୍ଟଟା ଚେଞ୍ଜ କରିବେ। ସେକେଣ୍ଡ ଜିନିଷ ଦେଖିବେ କି ଲେଖା ହେଇଥିବ ସେଇ ଡାଏଟ୍ଟା କେତେ ଏଜ୍ ରେଞ୍ଜ ପର୍ଯ୍ୟନ୍ତ ଆପ୍ଲିକେବୁଲ୍। ଆଉ ଥର୍ଡ଼ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଥିରେ ମୋନୋସାଚୁରେଟେଡ୍ ଫ୍ୟାଟ୍ସ ଆଉ ଅତ୍ୟଧିକ ସାଚୁରେଟେଡ୍ ଫ୍ୟାଟ୍ସ ଯେମିତି ନଥିବ, ଅତ୍ୟଧିକ କୋଲେଷ୍ଟ୍ରଲ୍।
ଦେଖିକି ଆମେ କିଣିବା ଦରକାର, କାରଣ ସବୁଥିରେ କମ୍ପୋଜିସନ ଲେଖା ଥାଏ, କାର୍ବୋହାଇଡ୍ରେଟ୍ ସବୁ ଲେଖା ଥାଏ, ଆମେ ଦେଖିକି କିଣିବା।
ଲେଖା ହେଇଥାଏ। ଦେଖିବା। କିନ୍ତୁ ଆମେ ଅନେକ ସମୟରେ କ'ଣ କରିଥାଉ କି ଖାଦ୍ୟ ଯାହା ବି ଫୁଡ଼୍ ପ୍ୟାକେଟ୍ ଅଛି, କେମିତି ଦେଖାଯାଉଛି, କେତେ ତାର ପ୍ରାଇସ୍ ଟ୍ୟାଗ୍ ବା ପିଲାଟି ପ୍ରଥମେ କେଉଁଟା ଟାଣି ଆଣୁଛି, ଗ୍ରାବ୍ କରୁଛି, ଜିଦ୍ଦି କରୁଛି ସେଇଟା।
Grab କରୁଛି।
ତା ସହିତ ଆମେ ଟିକେ ମାଇଣ୍ଡଫୁଲ୍ ହେଇକିନା ତାର ନ୍ୟୁଟ୍ରିଏଣ୍ଟଟା ଦେଖିବା, ସେହି ଅନୁସାରେ ଆମେ ପିଲାଙ୍କୁ ମୋଟିଭେଟ୍ କରିପାରିବା।
ଫିଜିକାଲ ଆକ୍ଟିଭିଟିଜ୍ କ'ଣ କରିବା ଦରକାର ଏହି ସମୟରେ, ଯାହାଦ୍ୱାରା କି ପିଲାମାନଙ୍କର ଯେଉଁ ବୋର୍ଡମଟା ଅଛି, ପିଲାମାନେ ଯେହେତୁ ଘରକୁ ବାହାରୁନାହାନ୍ତି, ସାଙ୍ଗମାନେ ପାଉନାହାନ୍ତି ଖେଳିବା ପାଇଁ, ତ ସେମାନେ ମଧ୍ୟ ଭିତରେ ଭିତରେ ବୋର୍ ହେଇଯାଉଛନ୍ତି, ଇରିଟେଟ୍ ହେଇଯାଉଛନ୍ତି। ତ ଫିଜିକାଲ ଆକ୍ଟିଭିଟିଜ୍କୁ ଆମେ କେମିତି ଡିଭାଇଡ଼ କରିବା ଦରକାର?
ଯଦି ଆମେ ଦେଖିବା, ପିଲାମାନଙ୍କ ଭିତରେ ଆକ୍ଟିଭ ଡିସ୍ପୋଜିସନ୍ ବହୁତ ଅଧିକା ଥାଏ, ବହୁତ ଡାଇନାମିକ୍ ଥାନ୍ତି, ବହୁତ ପ୍ଲେଫୁଲ୍ ଥାନ୍ତି। ଯଦି ଆମେ ଫିଜିକାଲ୍ ଆକ୍ଟିଭିଟି ଏହି ସମୟରେ ବି ନ କରେଇ ପାରିବା, ତାହେଲେ ଇମ୍ୟୁନିଟି ସିଷ୍ଟମ୍ ଡାଉନ୍ ହେବା ସହିତ ପିଲାଟିର ପର୍ସନାଲିଟିରେ, ଇମୋସନରେ ବି କେଉଁଠି ନା କେଉଁଠି ଚେଞ୍ଜେସ୍ ଆସେ, ମେ ବି କ୍ଷୟ ମଧ୍ୟ ହେଇପାରେ।
Changes ଆସେ।
ତ ସେଇଥିପାଇଁ କି ଆମେ ଗୋଟେ ସେମି ଷ୍ଟ୍ରକ୍ଚର୍ଡ ଏନଭାୟରମେଣ୍ଟ ଏଣ୍ଟାୟାର ଡେରେ ପ୍ଲାନ୍ କରିବା, ଯେଉଁଥିରେ ପିଲାଟିର ଆଉଟଡୋର୍ ନହେଲେ ବି ଫର୍ ଏକ୍ଜାମ୍ପଲ୍ ବଲ୍ରେ ଖେଳିବା, ଚାହେ ଫୁଟବଲ୍ ହଉ, ଘରେ ବାସ୍କେଟବଲ୍ ହଉ। ଆଜିକାଲି ବେବି ଜିମ୍, ଚାଇଲ୍ଡ ଜିମ୍ ମଧ୍ୟ ମିଳୁଛି, ସେ ସେଟଅପ୍ଟା ମିଳୁଛି। ଯଦି ଘର ଭିତରେ ହିଁ ସେଟଅପ୍ କରିପାରିବେ, ତାହେଲେ ପିଲାମାନେ ବାହାରକୁ ନ ଯାଇ ମଧ୍ୟ ଘରେ ସେଇ ଫିଜିକାଲ୍ ଆକ୍ଟିଭିଟିଟା କରିପାରିବେ।
ଛାତ ଉପରେ ଟେରେସ୍ ଉପରେ ମଧ୍ୟ ଖେଳିପାରିବେ।
ବା ଘରେ ଯଦି ଗାର୍ଡ଼େନ୍ ଥିବ, କିଛି ଫ୍ରି ସ୍ପେସ୍ ଥିବ, ସେଇଠି ମଧ୍ୟ ପିଲାମାନଙ୍କୁ ଆମେ ଫିଜିକାଲ୍ ଆକ୍ଟିଭିଟିରେ ଏଙ୍ଗେଜ୍ କରିପାରିବା। ଆଉ ବେଷ୍ଟ we ହେଲା ପିଲାମାନେ ଯେତେବେଳେ ବି ଉଠୁଛନ୍ତି, ନହେଲେ ଯଦି ଦେଖିବେ ସ୍କୁଲ ଟାଇମ୍ ହେଇଯାଉଛି, ଅନଲାଇନ୍ କ୍ଲାସ୍ ଟାଇମ୍ ହେଇଯାଉଛି, ଡେରିରେ ଉଠିଲେ ଆଇଦର ମର୍ଣ୍ଣିଂରେ ନହେଲେ ଇଭିନିଂରେ ୟୋଗା, ନହେଲେ ଚାଇଲ୍ଡହୁଡ଼ ଯେଉଁ ଏକ୍ସରସାଇଜେସ୍, ମିଡ୍ ଲାଇନ୍ ଏକ୍ସରସାଇଜେସ୍ ବହୁତ କିଛି ଅଛି। ପେରେଣ୍ଟସ୍, କେୟାର ଗିଭର୍ସ ଅନଲାଇନ୍ ୟୁଟ୍ୟୁବରେ ମଧ୍ୟ ଦେଖିକିନା ପିଲାମାନଙ୍କୁ ଆକର୍ଡ଼ିଂଲି ଗାଇଡ଼ କରିପାରିବେ।
ଆଜ୍ଞା, ନିହାତି ଭାବରେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଶାରୀରିକ ମାନେ ବିକାଶ ହେବ, ଏହା ସହିତ ସେମାନେ ବୋର୍ ବି ହେବେନି, କିଛି ନୂଆ ଶିଖିବାର ସେମାନଙ୍କୁ ସୁଯୋଗ ମଧ୍ୟ ମିଳିବ, କାରଣ ଏଇଟା ଗୋଟେ ମୌକା ମଧ୍ୟ, ଆମେ ନୂଆ କିଛି ଶିଖିପାରିବା। ବୌଦ୍ଧିକ ବିକାଶ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ପିଲାଟି ସବୁବେଳେ ଘର ଭିତରେ ରହୁଛି, କାହା ସହିତ ମିଶୁନି, ସ୍କୁଲ ଯାଉନି, ତାର ବୌଦ୍ଧିକ ବିକାଶ କୋଉଠି ନା କୋଉଠି ବନ୍ଦ ହେଇଗଲା ଭଳିଆ ହେଇଯାଇଛି। ସେ କ୍ଷେତ୍ରରେ ଆମେ କ'ଣ କରିବା ଉଚିତ?
ଆପଣ ସତ କଥା କହିଲେ, ଯେହେତୁ ପିଲାଙ୍କର ଅନଲାଇନ୍ ଆକ୍ଟିଭିଟି ଏତେ ବଢ଼ିଯାଇଛି, ସ୍କ୍ରିନ୍ ଟାଇମ୍ ବହୁତ ଅଧିକ ବଢ଼ିଯାଇଛି, ରେଡ଼ିଏସନ୍
ଯାହା ମାଧ୍ୟମରେ ବୌଦ୍ଧିକ ବିକାଶ ହବନି। ଏଇଟା ଖାଲି ଗୋଟେ ଟାଇମ୍ ସ୍ପେଣ୍ଡ କରିବା କଥା। କିନ୍ତୁ ଯେତେବେଳେ ସ୍କୁଲକୁ ଯାଇକି ପିଲାଟି ନିଜେ ଶିଖୁଛି, ସେଇ ସମୟରେ ତାର ଯେତିକି ବିକାଶ ହବ, ଅନଲାଇନ୍ କ୍ଲାସରୁ ସେ ହବନି କେବେ ବି।
ସେଇଥିପାଇଁ କି ଆମେ ଘରେ ରହିକିନା ହିଁ ଚେଷ୍ଟା କରିବା ଯେମିତିକି ପିଲାଙ୍କର କ୍ରିଏଟିଭିଟିଟା ଆମେ ବୁଷ୍ଟ ଦେଇପାରିବା, ଅନଲାଇନ୍ ନାହିଁ, ଅଫଲାଇନ୍ ମାଧ୍ୟମରେ। ଆର୍ଟ ଆଣ୍ଡ କ୍ରାଫ୍ଟ ଗୋଟେ ବହୁତ ବଢ଼ିଆ ଆକ୍ଟିଭିଟି, ଯେଉଁଟାକି କ୍ରିଏଟିଭଲି ପିଲାମାନେ କରିପାରିବେ। ଆଜିକାଲି ବହୁତ କିଛି ଗେମ୍ସ ମିଳୁଛି, ଯେଉଁଟାକି ମାନେ ସାଧାରଣ ବର୍ଗର ପେରେଣ୍ଟ ମାନେ ବି ତାକୁ କିଣିକିନା ବା ଘରେ ତିଆରି କରିକିନା କରିପାରିବେ। ଆଉ ଗୋଟେ ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରିବା ପାଇଁ ଯଦି ଆମେ ନିଜ ଘର ଭିତରେ ହିଁ ଧ୍ୟାନ ଦେବା, ଫର୍ ଏକ୍ଜାମ୍ପଲ୍ ଜିନିଷପତ୍ର ଯେଉଁଠି ସଠିକ୍ ସ୍ଥାନରେ ରହିବା କଥା, ପିଲାଟି ସେଇଟା ଆରେଞ୍ଜମେଣ୍ଟରେ ହେଲ୍ପ କରିଲେ, କିଚେନ୍ ଆଜ୍ଞା, କିଚେନ୍ରେ ମଧ୍ୟ ହେଲ୍ପ କଲେ, ଯଦି ଭାଇ ଭଉଣୀ ସାନ କିଏ ଥିବେ ସେମାନଙ୍କ ସହିତ ସୋସିଆଲାଇଜ୍ ଇଣ୍ଟରାକ୍ସନ୍ କରିବାରେ ଟାଇମ୍ ସ୍ପେଣ୍ଡ କଲେ, ତାହେଲେ ସ୍କ୍ରିନ୍ରୁ ବାହାରକୁ ବାହାରିକି ମଧ୍ୟ ଗୋଟେ ଦୁନିଆ ଅଛି ଯେଉଁଟାକି ତାଙ୍କର ନିଜର, ସେ ସେନ୍ସଟା ମଧ୍ୟ ଡେଭଲପ୍ କରିବ।
ଆଚ୍ଛା, ଅର୍ଗାନାଇଜ କରିବା ଶିଖିବା।
ପିଲାମାନେ ଯେମିତି ଦୁନିଆରୁ ବାହାରିକି ଗଲା ଭଳିଆ ଏଲିଏନେଟେଡ଼ ହେବେନି।
ନିହାତି ଭାବରେ ଆଜିକାଲିର ପିଲାମାନେ ମ୍ୟାଡ଼ାମ୍, ଯେମିତି ଆପଣ ଜାଣିଥିବେ କି ବେଶୀ ମୋବାଇଲ ଆଉ ଟିଭିରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତାଙ୍କ ପାଖରେ ଯେହେତୁ କୌଣସି ଅପସନ୍ ମଧ୍ୟ ନାହିଁ, ସେ କ୍ଷେତ୍ରରେ ଆମେ ତାଙ୍କୁ ଫୋର୍ସ ମଧ୍ୟ କରିପାରିବାନି ଯେ ସେମାନେ ପଚାରି ଦେଉଛନ୍ତି କୋଶ୍ଚିନ୍ ଯେ ଆମେ କରିବୁ କ'ଣ, ଯଦି ଆମେ ଟିଭି ନ ଦେଖିବୁ, ଯଦି ମୋବାଇଲ ନ ଦେଖିବୁ, ଆମେ କରିବୁ କ'ଣ? ଏଇ ଯେଉଁ ପ୍ରଶ୍ନର ଉତ୍ତର ପାଇଁ ଆମେ ତାଙ୍କୁ କେମିତି ଭାବରେ ଡାଇଭର୍ଟ କରିବା ଉଚିତ?
ଆଜ୍ଞା, ସେମାନଙ୍କର ମାଇଣ୍ଡ ସେଟ୍ ହିଁ ବର୍ତ୍ତମାନ ରେଡ଼ି ନାହିଁ ଯେ ସେମାନେ ବୁଝିପାରିବେ କି ଦିନର 24 ଘଣ୍ଟା ଭିତରେ କ'ଣ କରିବୁ ବା କରିବୁ କ'ଣ। ଅନେକ ପ୍ରଶ୍ନ ବି କରନ୍ତି କି ହଠାତ୍ ଘରକୁ ବାହାରକୁ ଯିବା ପାଇଁ କାହିଁକି ମନା କରିଦେଲ, ପଡ଼ିଶାରେ ବି ଯଦି ସାଙ୍ଗଟି ରହୁଥିବ ତାଙ୍କ ଘରକୁ ବି କାହିଁକି ଯାଇପାରିବେନି। ଯଦି ଆମେ ମହାମାରୀ ବିଷୟରେ କହିବା, ହୁଏତ ପିଲାଟି ଭୟଭୀତ ହେଇଯାଇପାରେ ବା ଗୋଟେ ଅଲଗା ପ୍ରକାର ଆନଜାଇଟି ଷ୍ଟ୍ରେସ୍ କ୍ରିଏଟ୍ ହେଇଯାଇପାରେ। ସେଇଥିପାଇଁ କି ୟାକୁ ମ୍ୟାନେଜ୍ କରିବା ପାଇଁକି ପିଲାମାନଙ୍କୁ ଏଣ୍ଟାୟାର ଡେକୁ ପ୍ରଥମ ଗୁରୁ ଦାୟିତ୍ୱ ପେରେଣ୍ଟସ୍ଙ୍କର ରହୁଛି, ବା ଯଦି ପେରେଣ୍ଟସ୍ ନଥିବେ ତାହେଲେ ଅନ୍ୟ କୌଣସି କେୟାର ଗିଭରଙ୍କର ମଧ୍ୟ ରହୁଛି। ଆଗରୁ ମଧ୍ୟ କହିଥିଲି, ସେମି ଷ୍ଟ୍ରକ୍ଚର୍ଡ ଏନଭାୟରନମେଣ୍ଟ ବହୁତ ହେଲ୍ପ କରିବ। ସକାଳୁ ଉଠିକିନା ରାତିରେ ଶୋଇଲା ପର୍ଯ୍ୟନ୍ତ କେଉଁ ଟାଇମ୍ ଅନୁସାରେ କ'ଣ କରିବେ, ଆଉ ଯେଉଁ ଟାଇମ୍ ଟେବୁଲଟା ଯଦି ପିଲାମାନଙ୍କୁ
ସେଇଟା କ'ଣ ନିଜେ ବନେଇବା, ଟାଇମ୍ ଟେବୁଲ ଚାର୍ଟଟା ନିଜେ ବନେଇବାକୁ ପଡ଼ିବ?
ନା, ଆମେ ନିଜେ ତ ବନେଇବା, ଆମେ ଫାସିଲିଟେଟ୍ କରିବା, ପିଲାଟି ନିଜେ କହୁ। ତ ପିଲାକୁ ଯାହା ଭଲ ଲାଗୁଥିବ, ତାର ଇଣ୍ଟରେଷ୍ଟ ଯେଉଁଥିରେ ଥିବ, ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲାକୁ ଡାନ୍ସ କରିବା ବହୁତ ଭଲ ଲାଗେ, କାହାକୁ ସ୍କେଟିଂ କରିବାକୁ ବହୁତ ଭଲ ଲାଗେ, କାହାକୁ ଫୁଟବଲ୍ ଆକ୍ଟିଭିଟିଜ୍ ଭଲ ଲାଗେ, ତ ଆମେ ତାଙ୍କ ସହିତ ହିଁ କରିବା। ତାକି ଯଦି ସେ ଟାଇମ୍ ଟେବୁଲ୍ ପ୍ରତି ମୋଟିଭେଟ୍ ହେବେନି, ଆମେ କହିପାରିବା, ଆଚ୍ଛା ତୁମେ କହିଥିଲ ତୁମକୁ ଏଇଟା ଭଲ ଲାଗେ, ଏଇ ଟାଇମ୍ରେ କରିବା, ଦେଖ ଆମେ ଲେଖିଛେ, ତ ଚାଲ ଆମେ ସେଇଟା ମିଶିକି କରିବା। ତେମିତି ହେଲେ ପ୍ୟାରେଣ୍ଟ ଚାଇଲ୍ଡ ବଣ୍ଡିଙ୍ଗ ବି ହେଲା, ସୋସିଆଲାଇଜେସନ୍ ବି ହେଲା, ତାହା ସହିତ ଯେଉଁ 24 ଆୱାର୍ସରେ କ'ଣ କରିବୁ ପ୍ରଶ୍ନଟା ଥିଲା, ସେଇଟା ମଧ୍ୟ ଅତି ବହୁତ ଭଲ ଭାବରେ ମ୍ୟାନେଜ୍ ହେଇଯିବ।
ବଣ୍ଡିଙ୍ଗ ବି ଭଲ ରହିବ।
ଯଦି ସାରାଂଶରେ କହିବି, ତାହେଲେ ଦିନଟିକୁ ଆମେ ଏମିତି ଡିଭାଇଡ଼ କରିବା ଯେଉଁଥିରେ କି physical exercises, mental activities, socialization activities ଆଉ କ୍ରିଏଟିଭ୍ ଆକ୍ଟିଭିଟିଜ୍। ଏକାଡେମିକ୍ସ ତ ଚାଲୁଛି, ଅନଲାଇନ୍ କ୍ଲାସେସ୍ ତ ଚାଲୁଛି।
ହଁ, ନିହାତି ଭାବରେ ସ୍କୁଲ ଆମକୁ ଏକାଡେମିକ୍ କ୍ୱାଲିଫିକେସନ୍ ମିଳିଲା, ତା ସହିତ ଆମେ ଘରେ ଏସବୁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ।
ଆଜ୍ଞା,
ଏଇ ଲକଡାଉନର ବହୁତ କିଛି ଖରାପ ପ୍ରଭାବ ମଧ୍ୟ ପିଲାମାନଙ୍କ ଉପରେ ପଡ଼ୁଛି, ଯେମିତିକି ଘରେ ଉଭୟ ବାପା ମା ସବୁବେଳେ ରହୁଛନ୍ତି କିମ୍ବା ଯଦି ଜଏଣ୍ଟ ଫ୍ୟାମିଲି ଅଛି ସେମାନେ ମଧ୍ୟ ରହୁଛନ୍ତି, ତ ଘରର ଯେଉଁ ସମସ୍ୟା ରହିଛି ତା ସହିତ ପିଲାମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଉଛନ୍ତି। ଯେମିତିକି ଏ ସମୟରେ ପୁରୁଷମାନଙ୍କ କ୍ଷେତ୍ରରେ ଜବ୍କୁ ନେଇକି ଇନସିକ୍ୟୁରିଟି ବଢ଼ିଯାଇଛି, ପଇସାକୁ ନେଇକି ସେମାନଙ୍କ ମଧ୍ୟରେ ମଧ୍ୟ ବହୁତ କିଛି ମାନେ ଅସୁବିଧା ଦେଖାଯାଉଛି, ଯାହାଫଳରେ ସେମାନଙ୍କ ପୁରୁଷମାନଙ୍କ କ୍ଷେତ୍ରରେ କିମ୍ବା ମହିଳାମାନଙ୍କ କ୍ଷେତ୍ରରେ ମେଣ୍ଟାଲ ଇସ୍ୟୁଜ୍ ଆସୁଛି। ପୁରୁଷମାନେ ଏହି ସମୟରେ ବେଶୀ ଡ୍ରିଙ୍କ କରୁଛନ୍ତି, ସ୍ମୋକ୍ କରୁଛନ୍ତି, ଯାହାକି ପିଲା ଉପରେ ମଧ୍ୟ ଡାଇରେକ୍ଟ ପ୍ରଭାବ ପଡ଼ୁଛି। ଏହି ସମୟରେ ଯେଉଁ ଘରର ପରିବେଶ ସହିତ ପିଲାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ କ'ଣ ଆମର କର୍ତ୍ତବ୍ୟ ହେବା ଦରକାର?
ଘରର ପରିବେଶଟି ଆମେ ଏମିତି ରଖିବା ଯେଉଁଟାକି ପ୍ରଥମେ ପିଲାଟି ପାଇଁକି ତ ଆମେ ପରିବେଶଟି ତିଆରି କରିବା, ଏକ୍ଜାକ୍ଟଲି।
ହେଲ୍ଦି ପରିବେଶ ଗୋଟେ ତିଆରି କରିବା।
ତାହା ପୂର୍ବରୁ ହେଲ୍ଦି ପରିବେଶଟି କ୍ରିଏଟ୍ କରିବା ପାଇଁ ଅତ୍ୟଧିକ ଜରୁରୀ ଯେ ବାପା ମା ନିଜେ ହେଲ୍ଦି ହେଇଥିବା ଦରକାର, ଫିଜିକାଲି, ମେଣ୍ଟାଲି, ସୋସିଆଲି।
ହୁଁ ହୁଁ ହୁଁ
ଇକୋନୋମିକାଲି ମୁଁ କହିବିନି, କାରଣ ବର୍ତ୍ତମାନ କ୍ଷେତ୍ରରେ କାହାର ଜବ୍ ଅଛି, କାହାର ନାହିଁ, ବାକି ଷ୍ଟ୍ରଗଲ୍ କରୁଛନ୍ତି। ତାହା ସତ୍ତ୍ୱେ ମଧ୍ୟ ଚେଷ୍ଟା କରିବା କି ଆମେ ଆଜ୍ ପେରେଣ୍ଟସ୍ ନିଜ ଉଭୟ ଭିତରେ ଆମେ ଯେମିତି ଖୁସିରେ ରହିବା, ଗୋଟେ ବାଲାନ୍ସଡ ଏନଭାୟରମେଣ୍ଟ କ୍ରିଏଟ୍ କରିବା, ଇମୋସନାଲ୍ ସପୋର୍ଟ ମଧ୍ୟ ଦେବା, ମ୍ୟୁଚୁଆଲ୍ କୋଅପରେସନ୍ ଅଣ୍ଡରଷ୍ଟାଣ୍ଡିଂରେ ରହିବା। ପିଲାଟି ଯେତେବେଳେ ଆମକୁ ଦେଖିବ ଆମେ ଆଇଡ଼ିଆଲ୍ ୱେରେ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ କରୁଛେ, ପିଲାର ସେଇଠି ସଠିକ୍ ଭାବରେ ତାର ମଧ୍ୟ ପର୍ସନାଲିଟି ଆଉ ଇମୋସନାଲ୍ ଡେଭଲପମେଣ୍ଟ, ସୋସିଆଲ୍ ଡେଭଲପମେଣ୍ଟ ହେବ।
ହୁଁ ହୁଁ।
କିନ୍ତୁ ଯଦି ଆମେ ପେରେଣ୍ଟାଲ କନଫ୍ଲିକ୍ଟରେ ପଶିଯିବା, ତାହେଲେ ପିଲା ଉପରେ ନିହାତି ଭାବରେ କୁପ୍ରଭାବ ପଡ଼ିଥାଏ।
ତାର ସିଧା ସିଧା କୁପ୍ରଭାବ ପଡ଼ିବ, କାରଣ ସେ ସବୁ ଜିନିଷକୁ ଦେଖିଲା, ନିଜେ ଅଙ୍ଗେ ନିଭେଇଲା, ଯେଉଁଟାକି ସେ ଆଗରୁ ସ୍କୁଲ ଯାଉଥିଲା, ଜାଣିପାରୁନଥିଲା ଘରେ କ'ଣ ହେଉଛି, ଆସୁଥିଲା, ଖାଉଥିଲା, ଶୋଇ ପଡ଼ୁଥିଲା କିମ୍ବା ଖେଳୁଥିଲା।
ହୁଁ
ତ ଏଇଟା ପ୍ରତ୍ୟକ୍ଷ ଭାବରେ ତା ଉପରେ ପ୍ରଭାବଟି ପଡ଼ିଲା।
ହୁଁ
ତେବେ ସେଇ ଯେଉଁ ପିଲାମାନଙ୍କୁ ଆଜିକାଲି ଆମର ଗୋଟେ ବେଷ୍ଟ ଅପସନ୍ ହେଉଛି, ଯଦି ପିଲା ବଦମାସ ହେଉଛନ୍ତି, ଆମେ ତାଙ୍କୁ ମୋବାଇଲ ଧରି ଦେଉଛନ୍ତି। ମା ମାନେ ବି ବହୁତ ସମୟରେ ସେମାନଙ୍କ ପାଖରୁ ରକ୍ଷା ପାଇବା ପାଇଁ, ଯେହେତୁ ପିଲାମାନେ 24 ଆୱାର ରହୁଛନ୍ତି, ମା ମାନେ ବି କେଉଁଠି ନା କେଉଁଠି ବିରକ୍ତ ହେଇଯାଉଛନ୍ତି, ମୋବାଇଲ ଧରି ଦେଉଛନ୍ତି। ଏହି ମୋବାଇଲକୁ ନେଇକି ଅନେକ କେସ୍ ମଧ୍ୟ ଆପଣ ଶୁଣିଥିବେ, ବହୁତ ଜାଗାରେ ପିଲାଙ୍କର ଡେଥ୍ ମଧ୍ୟ ହେଇଯାଉଛି, ବିଭିନ୍ନ ପ୍ରକାରର ଗେମ୍ ଖେଳିକି ସେମାନେ ଡିପ୍ରେସନକୁ ପଳେଇ ଯାଉଛନ୍ତି। ଏହି କ୍ଷେତ୍ରରେ ଯେଉଁ ମୋବାଇଲ ଆଉ ଲ୍ୟାପଟପ୍ ପ୍ରତି ସେମାନଙ୍କର ଯେଉଁ ଦୁର୍ବଳତା ଆସିଛି, ତା ପାଖରୁ ଆମକୁ ଦୂରେଇବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଉଚିତ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ ଇସ୍ୟୁ ଆପଣ କହିଲେ। ନିହାତି ଭାବରେ ପିଲାମାନେ ଯେତିକି ରେଡ଼ିଏସନ୍ ଏକ୍ସପୋଜର୍ ହେଉଛି, ସ୍କ୍ରିନ୍ ଟାଇମ୍ ଏକ୍ସପୋଜର୍ ହେଉଛି, ସେଇଟା ଟିଭି ହଉ, ଟେଲିଭିଜନ ହଉ, ମୋବାଇଲ ଫୋନ୍ସ ହଉ, ଲ୍ୟାପଟପ୍ ହଉ, ଆଇଫୋନ୍ସ ହଉ, ଟ୍ୟାବ୍, ଆଇପଡ଼୍ସ, ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଅଛି, ଅତ୍ୟଧିକ ଭାବରେ ଏକ୍ସପୋଜର୍ଟା ବଢ଼ିଯାଇଛି।
ବଢ଼ିଯାଇଛି।
ଯେହେତୁ ରେଡ଼ିଏସନ୍ ସେଇଥିରେ ରହୁଛି, ଯେଉଁଟାକି ହାର୍ମଫୁଲ୍ ରେଡ଼ିଏସନ୍, ଡାଇରେକ୍ଟ ଆଉ ଇନଡାଇରେକ୍ଟ ୱେରେ ସେଇଟା ଆମର ବ୍ରେନ୍, ଆମ ନର୍ଭସ୍ ସିଷ୍ଟମ୍, ଆମ ବଡି ଉପରେ ନେଗେଟିଭ୍ କନସିକ୍ୱେନ୍ସେସ୍ ପକାଇଥାଏ।
ପ୍ରଭାବ ପକାଉଛି।
କେମିତି ସେମାନଙ୍କୁ ଆମେ ୟାଠାରୁ ଦୂରେଇ ପାରିବା? ସର୍ବପ୍ରଥମେ ମୁଁ ଅନେକ ଜାଗାରେ ଦେଖିଛି ଏବଂ କ୍ଲିନିକକୁ ମଧ୍ୟ ଯେତେବେଳେ ପେରେଣ୍ଟସ୍ ମାନେ ଏକ୍ସପ୍ରେସ୍ କରନ୍ତି, ସେ କୁହନ୍ତି କି ଆମେ ପିଲାଟି ଦେଖୁଥିବ ମୋବାଇଲ, ହଠାତ୍ କି ଛଡ଼େଇ ଆଣୁ। ଯେତେବେଳେ ହଠାତ୍ କି ଛଡ଼େଇ ନିଅନ୍ତି, ପିଲାଟି ଆହୁରି ଭାଇଲେଣ୍ଟ, ଆଜ୍ଞା, ବହୁତ ଆଗ୍ରେସିଭ୍ ହେଇଯାନ୍ତି, ବାଡ଼େଇ କଚାଡ଼ି ହେବେ, ମାରପିଟ କରାଇବେ।
ଇରିଟେଟ୍ ହେଇଯାଏ, ରାଗିଯାଏ,
ଆଉ ଏମିତି ହୁଏ, ଅନେକ ସମୟରେ ବହୁତ ଲାଙ୍ଗୁଏଜ୍, ଫାଉଲ୍ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରନ୍ତି। ସେତେବେଳେ ପ୍ୟାରେଣ୍ଟ ଆହୁରି ଫ୍ରଷ୍ଟ୍ରେଟ୍ ହେଇକି ପିଲାମାନଙ୍କୁ ବାଡ଼ାବାଡ଼ି କରିବା ବା ଅନେକ ପ୍ରକାର ଅବ୍ୟୁଜିଭ୍ ଆଟମୋସ୍ଫିୟର କ୍ରିଏଟ୍ ହେଇଯାଏ।
ବାଡ଼େଇ ପକାନ୍ତି।
ସେଇଥିପାଇଁକି କିଛି କିଛି ଟେକ୍ନିକ୍ସ ଅଛି, ଯେଉଁଟାକି ଚାଇଲ୍ଡ ଫ୍ରେଣ୍ଡଲି ୱେରେ ଆମେ ପିଲାଙ୍କୁ ସେଇଥିରୁ ଦୂର କରିପାରିବା, ମୋଟିଭେଟ୍ ମଧ୍ୟ କରିପାରିବା କି ସ୍କ୍ରିନ୍ ଟାଇମ୍କୁ କମ୍ କରିବେ। ବେଷ୍ଟ ଆଉ ଇଜିଏଷ୍ଟ ଟେକ୍ନିକ୍ ହେଲା ସାଙ୍ଗେ ସାଙ୍ଗେ ନ ଛଡ଼େଇକିନା ଗ୍ୟାଜେଟଟିକୁ ଆମେ ଟାଇମ୍ ଦେଇପାରିବା, ପ୍ରିପାରେଟରୀ ଟାଇମ୍, କି ଆଉ 10 ମିନିଟ୍ ପରେ ମୁଁ ଗ୍ୟାଜେଟଟି ନେବି।
ନେଇଯିବି।
ଆଜ୍ଞା, ସେଇଟା ପ୍ରଥମ ଜିନିଷ।
ତା ଦ୍ୱାରା ପିଲାର ମାଇଣ୍ଡରେ ବି ରହିଲା ଯେ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଖେଳିପାରିବି।
10 ମିନିଟ୍, ହଁ। ତାପରେ 5 ମିନିଟ୍ ପରେ ଆମେ ଆଉଥରେ ରିମାଇଣ୍ଡର, ବାବା 5 ମିନିଟ୍ ପରେ ମୁଁ ନେବି। ସେକେଣ୍ଡ ଜିନିଷ ହେଲା ପିଲାମାନେ ପାସିଭଲି ଦେଖୁଛନ୍ତି। ପାସିଭଲି ଧରନ୍ତୁ କାର୍ଟୁନ୍ ହଉ, ମୁଭି ହଉ, ଗେମ୍ ହଉ, ପାସିଭଲି, କିନ୍ତୁ ପେରେଣ୍ଟ ସେଥିରେ ଇନଭଲ୍ଭ ହେଇକିନା ତାକୁ ଆକ୍ଟିଭ ୱାଚିଂ କରାଇ ପାରିବା। ଯେକୌଣସି କଣ୍ଟେଣ୍ଟ ପିଲାଟି ଦେଖୁଛି, ତାକୁ ତା ସହିତ ଡିସ୍କସ୍ କରିବା କି ଏଇଟା ଦେଖିଲେ କ'ଣ ଲାଗୁଛି, କ'ଣ ଦେଖୁଛି, କ'ଣ ଶିଖୁଛି, କ'ଣ ପାଇଁ ମଜା ଲାଗୁଛି, କ'ଣ ପାଇଁକି ଆମେ ଆହୁରି ବେଟର୍ କେମିତି କରିପାରିବା।
କ'ଣ ସେ ଦେଖୁଛି କ'ଣ? ହଁ, ଠିକ କଥା।
ତାହେଲେ ପିଲାଟିର ସାଇକୋଲୋଜିଟା ପ୍ୟାରେଣ୍ଟ ମାନେ ବୁଝିପାରିବେ, ଇମୋସନଟା ବୁଝିପାରିବେ। ଥାର୍ଡ଼ ଜିନିଷ ହେଲା ଏହି ସବୁ ଗ୍ୟାଜେଟ୍ସର ଭ୍ୟାଲେନ୍ସ ବା ଡାଇନାମିଜମ୍ ଅତି ଅତି ଅଧିକ ଥାଏ, ଯଦି କହିବା ଭୋଲ୍ଟେଜ୍ ଅତି ଅଧିକ ଥାଏ। ତ ପ୍ୟାରେଣ୍ଟ ମାନେ ଯେତେ ଚେଷ୍ଟା କରୁଛନ୍ତି, ଅନ୍ୟ ବହୁତ ସମୟରେ କୁହନ୍ତି ମଧ୍ୟ କି ଆମେ ତ ସବୁ ତା ପାଇଁ କରୁଛୁ, ଭଲ ଖାଦ୍ୟପେୟ, ଭଲ ଡ୍ରେସ୍ ପିନ୍ଧିବା, ସବୁ କିଛି ଖର୍ଚ୍ଚ ବାର୍ଚ୍ଚ କରୁଛୁ, ଏତେ ସବୁ ଖେଳନା ଆମ ଘରେ, ପିଲାଟି ତଥାପି ଫୋନ୍ରେ କେମିତି ପଶିକି ରହୁଛି? ତ ସେ ସମସ୍ତଙ୍କ ପାଇଁ ଏହା କହିବାକୁ ଚାହିଁବି ଯେ ମୋବାଇଲର ବା ଗ୍ୟାଜେଟ୍ସର ଭୋଲ୍ଟେଜ୍ ଏତେ ଅଧିକ ଥାଏ କି ଆମେ ଯାହା ବି କରିଲେ ତା ସାମନେ ତଳେ ରହିଯାଏ, ଫିକା ରହିଯାଏ।
ଆଉ ସବୁ କିଛି ତା ତଳେ ରହିଯାଉଛି।
ତ ଆମକୁ ହିଁ ନିଜର କ୍ରିଏଟିଭଲି ଥିଙ୍କ କରିବାକୁ ପଡ଼ିବ, ଡାଇନାମିକାଲି ଥିଙ୍କ କରିବାକୁ ପଡ଼ିବ, ତା ଭୋଲ୍ଟେଜ୍ ସହିତ ଆମର ଆକ୍ଟିଭିଟିର ଭୋଲ୍ଟେଜ୍ କେମିତି ହାଇ ରଖିବା,
ଆମକୁ ତା ଉପରେ ଆହୁରି ଅଧିକା ରଖିବାକୁ ପଡ଼ିବ।
ରଖିବାକୁ ପଡ଼ିବ। ତାହେଲେ ଯାଇକି ପିଲାର ଇଣ୍ଟରେଷ୍ଟ ବଢ଼ିବ ଆଉ ଗ୍ୟାଜେଟ୍ ଠାରୁ ସେମାନେ ଦୂର ରଖିପାରିବେ।
ନିହାତି ଭାବରେ ଯେଉଁ ଆଜିର ଦିନରେ ଯେଉଁ ସମସ୍ୟା ରହିଛି ପିଲାମାନଙ୍କୁ ନେଇକି, ମା ବାପାମାନେ ବେଶୀ ଚିନ୍ତିତ ଅଛନ୍ତି ସେମାନଙ୍କର ବିକାଶକୁ ନେଇକି, ଶାରୀରିକ ବିକାଶ, ମାନସିକ ବିକାଶ, ବିଶେଷ କରି ଏ ଫୋନ୍ ଆଉ ଲ୍ୟାପଟପ୍କୁ ନେଇକି ବେଶୀ ପ୍ୟାରେଣ୍ଟସ୍ ମାନେ ଚିନ୍ତିତ ଅଛନ୍ତି ଯେ କିପରି ଭାବରେ ପିଲାଙ୍କୁ ଏଠାରୁ ଦୂରେଇକି ରଖିବେ। ଆଉ ଲକଡାଉନ୍ ମଧ୍ୟ ସେମାନଙ୍କୁ ଗୋଟେ ପ୍ରକାରରେ ସାହାଯ୍ୟ କରୁଛି ପିଲାମାନଙ୍କୁ ଏସବୁ ସହିତ ବେଶୀ ଆଟାଚମେଣ୍ଟ ହେବା ପାଇଁ। ତ ଆପଣଙ୍କର ଯେଉଁ ଟିପ୍ସ ଦେଲେ ଆଜି, ନିହାତି ଭାବରେ ଅନେକ ପ୍ୟାରେଣ୍ଟସକୁ ସାହାଯ୍ୟ କରିବ। ସେମାନେ ମଧ୍ୟ ଏସବୁ ଟ୍ରିକ୍କୁ ଆପଣେଇବେ ଏବଂ ପିଲାମାନଙ୍କ ସହିତ ବହୁତ ଭଲ ଭାବରେ ଫ୍ରେଣ୍ଡଲି ରିଲେସନ୍ ରଖିବେ, ଯାହାଦ୍ୱାରା କି ଏସବୁ ସମସ୍ୟା ଦୂର ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ଆମେ ଚାହୁଁଛନ୍ତି ଆମ ଘରର ପିଲାଟି ସୁସ୍ଥ ହେଉ, ଶାରୀରିକ ସ୍ତରରେ, ମାନସିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ ତାର ବିକାଶ ହେଉ, ସର୍ବପ୍ରଥମେ ଆମକୁ ନିଜେ ବଦଳାଇବାର ଆବଶ୍ୟକତା ଅଛି। ପ୍ରଥମେ ଆପଣ ଆପଣଙ୍କୁ ବଦଳାନ୍ତୁ, ପିଲା ସହିତ ସମୟ ଆପଣମାନେ କାଟନ୍ତୁ, ସେମାନଙ୍କ ସହିତ ସମୟ ଦିଅନ୍ତୁ ଏବଂ ଯାହା କିଛି ସମସ୍ୟା ଅଛି ସେମାନଙ୍କର ସବୁ କିଛିକୁ ଧ୍ୟାନର ସହିତ ଶୁଣିକି ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଦେଖିବେ ସେମାନଙ୍କର ଯେଉଁ ବୋର୍ଡମ୍ ରହିଛି କିମ୍ବା ଏଇ ଯେଉଁ ସମସ୍ୟା ରହିଛି ବର୍ତ୍ତମାନ ଚାଲିଛି ସବୁ ପ୍ୟାରେଣ୍ଟସ୍ ଆଉ ଶିଶୁମାନଙ୍କ ମଧ୍ୟରେ, ସେ ସବୁ କିଛି ଦୂର ହେଇଯିବ ଏବଂ ସେମାନଙ୍କ ଭିତରେ ବଣ୍ଡିଂ ଆହୁରି ଭଲ ରହିବ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।